ପାସ୍ତା କରେନି, କାରଣ ସିଏ କୁହନ୍ତି କି ସେ ଭଲ ପାସ୍ତା କରନ୍ତି ବୋଲିକି।
ଡାଇନା, ଆମେ ଓଡ଼ିଶା ଯିବା, ଓଡ଼ିଶା ଯିବା। ଏଠି ଭଲ ଲାଗୁନି, କେହି ବି ସାଙ୍ଗ ନାହାନ୍ତି। ଓଡ଼ିଶାରେ ବହୁତ ସାଙ୍ଗ ଅଛି।
ହାଇ ଗାଇଜ୍, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ଆଜି ହେଉଛି ଏପ୍ରିଲ 8 ତାରିଖ ଆଉ ବର୍ତ୍ତମାନ ଦିନ 1 ବାଜିଗଲାଣି ଆଉ ମୁଁ ଗାଧେଇକି ଲଞ୍ଚ କରିବା ପାଇଁ ଆସିଯାଇଛି। ଆଉ ଆମର ଆକ୍ଚୁଆଲି ଅଣସୁଧିଆ ହେଇଛି, ତ ଠାକୁର ପୂଜା ତ ହେବନି, ତ ସେଇଥିପାଇଁ ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରିକି ହିଁ ମୁଁ ଲଞ୍ଚ ଖାଇବା ପାଇଁ ଆସିଯାଇଛି। ଆଉ ଆଜି ଲଞ୍ଚରେ ପାସ୍ତା ହେଇଛି। ମୋ ହଜବେଣ୍ଡଙ୍କର ବର୍ତ୍ତମାନ ଅଫିସ୍ ମିଟିଂ ଚାଲିଛି, ତ ଆପଣମାନେ ଦେଖିପାରୁଥିବେ, ସେଇଥିପାଇଁ ସେ ସ୍କ୍ରିନ୍ଟା ପକେଇଦେଲେ। ଆଉ ତ ପାସ୍ତାଟା ଆକ୍ଚୁଆଲି ମୋ ହଜବେଣ୍ଡ କରିଛନ୍ତି, କାରଣ ସିଏ ସବୁବେଳେ ଡିମାଣ୍ଡ କରନ୍ତି କି ସେ ଭଲ ପାସ୍ତା କରନ୍ତି। ଆଉ ଯେତେବେଳେ ବି ଆମ ଘର ପାସ୍ତା ହୁଏ, ତ ସିଏ ସବୁବେଳେ କୁହନ୍ତି କି ନାଇଁ, ମୁଁ ପାସ୍ତା କରିବି। ତ ସେଇଥିପାଇଁ ସେ ହିଁ ପାସ୍ତା କରିଛନ୍ତି। ତ ଦେଖିପାରୁଥିବେ ପାସ୍ତାଟା କେତେ ଭଲ ହେଇଛି। ଏଇଟା ଟମାଟୋ ପେଷ୍ଟ ହିଁ ଦେଇକି ସେ କରିଛନ୍ତି। ତ ବସ୍, ମୁଁ ବର୍ତ୍ତମାନ ଲଞ୍ଚ ଖାଇନେବି ଆଉ ତାପରେ ମୋ ଝିଅ ଶୋଇଛି। ଝିଅ ଉଠିଲା ପରେ ତାର ଗାଧେଇ ପାଧେଇକି ତାକୁ ଖୁଏଇ ଦେବି ଆଉ ତାପରେ ଟିକେ ମୁଁ ରେଷ୍ଟ ନେବି। ତ ନର୍ମାଲି ଯେଉଁ ଟମାଟୋ ବେସ୍ ସସ୍, ଯେଉଁଟା ପିଜ୍ଜା କି ପାସ୍ତାରେ ୟୁଜ୍ ହୁଏ, ତ ସେଇଟା ଆମେ ନର୍ମାଲି କିଣିକି ରଖିଥାଉ ଆଉ ଯେତେବେଳେ ଇଚ୍ଛା ହୁଏ ଖାଇବା ପାଇଁ, ତ ସେଇଟା ୟୁଜ୍ କରିକି ହିଁ ପିଜ୍ଜା କି ପାସ୍ତା କରିଦେଉ। କାରଣ ନହେଲେ ନା ସେ ମାନେ ସସ୍ ତିଆରି କରୁ କରୁ ହିଁ ଖାଇବାର ଇଚ୍ଛା ମରିଯିବ ଆଉ କରିବା ପାଇଁ ଇଚ୍ଛା ହେବନି। ତ ସେଇଥିପାଇଁ ଆମେ ଯେବେ ବି ମାର୍କେଟ ଯାଉନା, ସେଇ ସସ୍ ହିଁ କିଣିକି ନର୍ମାଲି ରଖିଥାଉ। ତ ମୋ ହଜବେଣ୍ଡ ସେଇ ପାସ୍ତାରେ ସେଇ ସସ୍ ପକେଇଛନ୍ତି, ଟମାଟୋ ବେସ୍ ସସ୍, ତା ସହିତ ଅଲିଭ୍, କ୍ୟାପ୍ସିକମ୍ ଆଉ ଟିକେ ଚିଜ୍ ପକେଇଛନ୍ତି, କାରଣ ଚିଜ୍ ସହିତ ମାନେ ପାସ୍ତାଟା ମୋତେ ହଉ କି ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ତ ସେଇଥିପାଇଁ ଟିକେ ଇଟାଲିଆନ୍ ଚିଜ୍ ପକେଇଛନ୍ତି। ତ ବସ୍, ବର୍ତ୍ତମାନ ମୁଁ ମୋ ଲଞ୍ଚ ଖାଇ ନେଉଛି। ବର୍ତ୍ତମାନ ମୁଁ ଲଞ୍ଚ ଖାଇସାରିଲିଣି ଆଉ ଲଞ୍ଚ ଖାଇକି ମୁଁ ଟିକେ ଚୁଟିଟା ଶୁଖେଇଦେଲି, କାରଣ ନର୍ମାଲି କ'ଣ ହୁଏ ନା, ଚୁଟିଟା ଧୋଇ ସାରିଲା ପରେ ନ ଶୁଖେଇଲେ ନା ଚୁଟି ବହୁତ ସାରା ଝଡ଼ିଯାଏ। ତ ସେଇଥିପାଇଁ ମୁଁ ଟିକେ ହେୟାର ଡ୍ରାୟରରେ ଚୁଟିଟା ଶୁଖେଇଦେଲି। ଆଉ ବର୍ତ୍ତମାନ ମୁଁ ଟିକେ ଫେସ୍ ମସାଜ କରିନେଉଛି। ତ ସେଇଥିପାଇଁ ମୁଁ ଟିକେ ନେଇଛି ଆଲୋଭେରା ଜେଲ୍, ଯେଉଁ ପତଞ୍ଜଳିର ମିଳେ, ତ ସେଇଥିର ଆଲୋଭେରା ଜେଲ୍ ନେଇଛି। ଆଉ ଏଇଟା ହେଉଛି ଭିଟାମିନ୍ ଇ ଅଏଲ୍। ସୋ ଏଇ ଦୁଇଟାକୁ ମିଶେଇକି ମୁଁ ଟିକେ ଫେସ୍ ମସାଜ କରିଦେବି। ନର୍ମାଲି ମୁଁ ଗାଧେଇ ସାରିଲା ପରେ ଏଇ ଦୁଇଟାକୁ ହିଁ ମିଶେଇକି ଟିକେ ମସାଜ କରିଦିଏ, ଯାହାଫଳରେ ଭଲ ବ୍ଲଡ଼ ସର୍କୁଲେସନ୍ ହେବ ଫେସ୍ର। ଆଉ ମୋର ଯେମିତି ଆଖି ତଳ ଟିକେ କଳା ପଡ଼ିଛି, ତ ସେଇ ଆଖି ତଳର ବି କଳା ଅଂଶଟା ଟିକେ କମିଯିବ ଧୀରେ ଧୀରେ। ବର୍ତ୍ତମାନ ଏଇ ଯେଉଁ ମସାଜକୁ ମୁଁ 15-20 ମିନିଟ୍ ଏମିତି ମାନେ ବଡ଼ିରେ ଆବଜର୍ଭ ପାଇଁ ଛାଡ଼ିଦେବି। ତାପରେ ତାକୁ ଭଲ ଭାବରେ ପୋଛି ନେବି, ଯାହାଫଳରେ କି ଟିକେ ଫ୍ରେଶ୍ ଦେଖାଯିବ ମୁହଁଟା।
ଡାଇନା, ଡାଇନା, ଚାଲ ଆମେ ବୁଲିଯିବା।
ବର୍ତ୍ତମାନ 4ଟା ବାଜିଗଲାଣି ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଖରା ପଡ଼ିଛି। ତା ସହିତ ଟିକେ ପବନ ଦେଉଛି, ତ ବହୁତ ଭଲ ଲାଗୁଛି। ତ ଏଇ ବସନ୍ତ ଋତୁରେ ଏଇଭଳିଆ ପାଗଟା ବହୁତ ହିଁ ବଢ଼ିଆ ଲାଗେ।
ଡାଇନା, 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 ଆମେ ଓଡ଼ିଶା ଯିବା, ଓଡ଼ିଶା ଯିବା। ଏଠି ଭଲ ଲାଗୁନି, କେହି ବି ସାଙ୍ଗ ନାହାନ୍ତି। ଓଡ଼ିଶାରେ ବହୁତ ସାଙ୍ଗ ଅଛି। ଓଡ଼ିଶା ଯିବା। ଓଡ଼ିଶା ଯିବା। ଓଡ଼ିଶା, ଓଡ଼ିଶା, ଓଡ଼ିଶା। ଓଡ଼ିଶା ସାଙ୍ଗ ନାହାନ୍ତି, ଓଡ଼ିଶା ସାଙ୍ଗ।
ବର୍ତ୍ତମାନ ସଞ୍ଜ 5:30 ବାଜିଗଲାଣି ଆଉ ମୁଁ ଆକ୍ଚୁଆଲି ଗୁପଚୁପ୍ କରିବା ପାଇଁ ଆସିଯାଇଛି। ଯେଉଁ ଛୋଟ ଛୋଟ ଗୁପଚୁପ୍ ଆପଣ ଦେଖିଥିବେ, ଯେଉଁ ଗ୍ରସରୀ ଷ୍ଟୋର୍ ନହେଲେ ସେ ଯେଉଁ ମେଳା ହେରିକାରେ ମିଳେନି, ଛୋଟ ଛୋଟ ପାମ୍ପଡ଼ ଭଳିଆ, ତାକୁ ଛାଣିଦେଲେ ଗୁପଚୁପ୍ ହେଇଯାଏ। ତ ସେଇଟା ଆକ୍ଚୁଆଲି ମୁଁ ମାର୍କେଟରୁ ଆଣିଥିଲି। ତ ଦେଖନ୍ତୁ, ଏଇଠି ଏମିତି ହିଁ ପ୍ୟାକେଟରେ ମିଳେ। ତ ଏଇଟାକୁ ବର୍ତ୍ତମାନ ମୁଁ ତ ଛାଣିବିନି, ଏଇଟା କ'ଣ କରିବି, ଏୟାର ଫ୍ରାୟରରେ ବେକ୍ କରିଦେବି। ତ ଏୟାର ଫ୍ରାୟରରେ ନା ପୁରା ଭଲ ସେ ମାନେ ଫୁଲେନି, ସେ ଜଷ୍ଟ ମାନେ ଅଳ୍ପ ଅଳ୍ପ ହିଁ ଫୁଲେ, ବଟ୍ ଯାହା ବି ଫୁଲେ ସେଇଥିରେ ହିଁ ଖାଇଦେବୁ। ତ ସେଇଥିପାଇଁ ବେକ୍ କରିନେବି, କାରଣ ତେଲରେ ଛାଣିଲେ ହେବ ଯେ, କିନ୍ତୁ ତେଲ ନା ଆମେ 2-3 ଦିନ ହେଲା ବହୁତ ଖାଉଛୁ। ଆଉ ଏତେ ତେଲ ଖାଇଲେ ନା ମୋ ଦେହ ଖରାପ ହେଇଯିବ, କାରଣ ମୋର ନା କୋଲେଷ୍ଟ୍ରଲ୍ ଟିକେ ହାଇ ଆଉ ମୋ ହଜବେଣ୍ଡଙ୍କର ବି ମୋର ଲେସ୍ ହାଇ। ତ ସେଇଥିପାଇଁ ତେଲ ଜମା ବି ଖାଇବୁନି, ତ ବେକ୍ ହିଁ କରିଦେବୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏୟାର ଫ୍ରାୟରରେ ସବୁତକ ଥୋଇ ଦେଇଛି। ଏ ଦେଖନ୍ତୁ, ଏମିତି ହିଁ ତାକୁ ସଜେଇକି ଥୋଇ ଦେଇଛି। ତ ବର୍ତ୍ତମାନ ୟାକୁ ମୁଁ ବେକ୍ କରିଦେବି। 2 ମିନିଟ୍ କି 3 ମିନିଟ୍ରେ ହିଁ ଏଇଟା ପୁରା ଭଲସେ ବେକ୍ ହେଇଯିବ।
ତ ବର୍ତ୍ତମାନ 3 ମିନିଟ୍ ହେଇଗଲାଣି ଆଉ ଏଇଟା ପୁରା ବେକ୍ ହେଇଗଲାଣି ଏୟାର ଫ୍ରାଏରେ। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ବହୁତ ବଡ଼ ବଡ଼ ହେଇନି, ବଟ୍ ଠିକ୍ ଠାକ୍ ହିଁ ଫୁଲି ଯାଇଛି। ତ ବର୍ତ୍ତମାନ ମୁଁ ଖଟା ପାଣି କରିନେବି। ତ ସେଇଥିପାଇଁ ମୁଁ ଏଇଠି ପୋଦିନା ପତ୍ରର କ୍ୟୁବ୍ସ ବାହାର କରୁଛି। ନର୍ମାଲି କ'ଣ କରେ ନା, ପୋଦିନା ପତ୍ର ଯେତେବେଳେ ମୁଁ ବହୁତ ସାରା ଆଣେ, ତ ସେତେବେଳେ ତାକୁ ବାଟିକି ଏମିତି ମାନେ ଆଇସ୍ କ୍ୟୁବ୍ସ କରିଦିଏ। ଯାହାଫଳରେ କ'ଣ ହୁଏ ନା, ଯଦି ପୋଦିନା ପତ୍ର ଘରେ ନାହିଁ, ତ ଏଇ ଆଇସ୍ କ୍ୟୁବ୍କୁ ଏମିତି ବାହାର କରିକି ଟିକେ ମାଇକ୍ରୋୱେଭ୍ରେ 1 ମିନିଟ୍ ୟା 30 ସେକେଣ୍ଡ ଗରମ କରିଦେଲେ ହିଁ ସେଟା ମେଲ୍ଟ ହେଇଯାଏ ଆଉ ଆମେ ସେଇଟାକୁ ୟୁଜ୍ କରିପାରିବା। ତ ବର୍ତ୍ତମାନ ମୁଁ ସେଇ ପୋଦିନା ପତ୍ର ପାଣିରେ ଟିକେ ଜଲଜିରା ଦେଲି ଆଉ ଜଲଜିରା ପରେ ମୁଁ ସେଥିରେ ଟିକେ ଲେମ୍ବୁ ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବି ଆଉ ତମର ତିଆରି ହେଇଯିବ ଖଟା ପାଣି। ଆଉ ଯଦି ନର୍ମାଲ ମାନେ ଗୁପଚୁପ୍ ଖାଇବେ, ତ ଏଇଭଳିଆ ହିଁ ଖଟା ପାଣି କରିପାରିବେ, ନହେଲେ ଏଥିରେ ତେନ୍ତୁଳି ବି ପକେଇ ପାରିବେ। କିନ୍ତୁ ଯେହେତୁ ମୁଁ ଏଥିରେ ମାନେ ମିଠା ଗୁଡ଼ ଆଉ ତେନ୍ତୁଳି ଦେଇକି ଗୋଟେ ମୁଁ ସସ୍ ତିଆରି କରିକି ରଖିଛି, ତ ସେଇଥିପାଇଁ ମୁଁ ଏଥିରେ ତେନ୍ତୁଳି ଦେଲିନି। ଯଦି ମାନେ ସେଇଟା ତିଆରି କରିନଥାନ୍ତି, ତ ଖଟା ପାଣି ପାଇଁ ତେନ୍ତୁଳି ହିଁ ଦେଇଥାନ୍ତି। ଏଇଟା ହେଉଛି ସେ ଯେଉଁ ତେନ୍ତୁଳି ଆଉ ଗୁଡ଼ର ଯେଉଁ ଚଟଣି ଆପଣମାନଙ୍କୁ କହିଥିଲି, ତ ସେଇ ଚଟଣି ଯେଉଁଟାକି ମୁଁ କରିକି ବୋତଲରେ ରଖିଦେଇଛି ଆଉ ଯେଉଁଟାକି ମୁଁ ଏମିତି ପକୁଡ଼ିକି ଗୁପଚୁପରେ ଖାଇବା ପାଇଁ ୟୁଜ୍ କରେ। ଆଉ ଏଇଟା ହେଉଛି ମଟର। ମଟରକୁ ମୁଁ ନା ସିଝେଇକି ଫ୍ରିଜରେ ରଖିଦେଇଥିଲି, ଫ୍ରିଜରରେ ରଖିଦେଇଥିଲି। ଆପଣ ଦେଖିପାରୁଥିବେ ବରଫ ହେଇଯାଇଛି। ତ ବର୍ତ୍ତମାନ ଆକୁ କାଢ଼ିକି ମୁଁ ଟିକେ ଗରମ କରିଦେଇଛି। ଏଇଟା ଇନଷ୍ଟାଣ୍ଟ ୟୁଜ୍ କରିପାରିବି, ତ ସେଇଥିପାଇଁ ଏମିତି ହିଁ ମୁଁ ସିଝେଇକି ଫ୍ରିଜରରେ ରଖିଦିଏ ବେଳେବେଳେ। ତ ଏଇଟା ହେଉଛି ଯେଉଁ ଚଟଣିକୁ ମୁଁ ଟିକେ ଗରମ କରିନେଇଛି, କାରଣ ସେଟା ଟିକେ ବସି ଯାଇଥିଲା, ତ ସେଇଥିପାଇଁ ଏଇଟାକୁ ମୁଁ ଟିକେ ଗରମ କରିନେଇଛି ମାଇକ୍ରୋୱେଭ୍ରେ 1 ମିନିଟ୍। ତ ବର୍ତ୍ତମାନ ମୁଁ ଆଳୁକୁ ଚକୁଟି ନେବି। ତ ସେଇଥିପାଇଁ ଟିକେ ମଟର ନେଇଛି, ତା ସହିତ ଟିକେ ପିଆଜ ନେଲି ଆଉ ତା ସହିତ ଟିକେ ଲୁଣ ନେବି, ଟିକେ ଲଙ୍କାଗୁଣ୍ଡ ନେବି ଆଉ ଯେଉଁ ସିଝେଇଛି ମୁଁ କିଛି ଆଳୁ, ତାକୁ ଭଲ ଭାବରେ ଚକୁଟି ଦେବି। ଆକ୍ଚୁଆଲି ଘରେ ଆପଣ ଯେତେ ବି ଗୁପଚୁପ୍ କରନ୍ତୁ, କିନ୍ତୁ ସେ ଯେଉଁ ମାର୍କେଟ ଷ୍ଟାଇଲ୍ ଆଉ ଯେଉଁ ଠେଲା ଷ୍ଟାଇଲ୍ ଯେଉଁ ମାର୍କେଟରେ ମିଳେ ନା ରୋଡ଼ ସାଇଡ଼୍ରେ, ତାର ଟେଷ୍ଟ କେବେ ବି ଆସିବନି। କାରଣ ମୁଁ ବହୁତ ଥର ଟ୍ରାଏ କରିଛି, କିନ୍ତୁ ସେଇଭଳିଆ ଟେଷ୍ଟ କେବେ ବି ଆସେନି। ତ ବସ୍ ସେଇ ରୋଡ଼ ସାଇଡ଼୍ର ଖାଇବାର ଗୁପଚୁପ୍ ହିଁ ଅଲଗା ମଜା। ତ ବର୍ତ୍ତମାନ ଆଳୁଟା ଭଲ ଭାବରେ ଚକୁଟି ହେଇଯାଇଛି। ବର୍ତ୍ତମାନ ମୁଁ ପ୍ଲେଟିଂ କରିନେବି। ତ ସେଇଥିପାଇଁ ପ୍ରଥମେ ମୁଁ ଆଳୁ ଭର୍ତ୍ତି କରିନେଇଯାଉଛି, ତାପରେ ମୁଁ କିଛି ପିଆଜ ଭର୍ତ୍ତି କରିନେବି। ଏଇଟା ହେଉଛି ମୋତେ ଏକ୍ସଟ୍ରା ଟିକେ ପିଆଜ ଭଲ ଲାଗେ, ତ ସେଇଥିପାଇଁ ମୁଁ ଏକ୍ସଟ୍ରା ପିଆଜ ହିଁ ଭର୍ତ୍ତି କରିନେବି। ଯଦି ଏକ୍ସଟ୍ରା ଭଲ ନ ଲାଗୁଥିବ, ତାହେଲେ ନ ବି ଭର୍ତ୍ତି କରିବେ, କିଛି ଆବଶ୍ୟକତା ନାହିଁ। ତ ପିଆଜ ଭର୍ତ୍ତି କରିସାରିଲା ପରେ ମୁଁ ଟିକେ ଏଇ ଯେଉଁ ଟାମାରିଣ୍ଡ ସସ୍, ମାନେ ଯେଉଁ ତେନ୍ତୁଳି ଚଟଣି କରିଛି, ତ ସେଇଟାକୁ ଦେଇଦେବି, କାରଣ ଏଇଟା ଟିକେ ଖଟା ମିଠା ଟେଷ୍ଟ ଆସିବ, ତ ଟିକେ ଭଲ ଲାଗିବ। କିନ୍ତୁ ଆମ ଓଡ଼ିଶାରେ ନା ନାଲି ନାଲି ଦେଖିବେ ମିଠା ସସ୍ ଦିଅନ୍ତି, କିନ୍ତୁ ମୁଁ ଏଠି ଯେଉଁ ତେନ୍ତୁଳିର ଚଟଣି କରିଛି, ତ ସେଇଥିପାଇଁ ଏଇଟାକୁ ଦେଇଦେଉଛି। ତା ସହିତ ମୁଁ ଟମାଟୋ ସସ୍ ବି ଦେଇଦେଉଛି, କାରଣ ଏଇଟା ନାଲି ନାଲି ଦେଖାଯିବ ଆଉ ୟାର ଟିକେ ଭଲ ବି ଲାଗିବ, ଓଡ଼ିଶା ପରିକା ଦେଖାଯିବ। ତ ସେଇଥିପାଇଁ ମୁଁ ଏଇ ଟମାଟୋ ସସ୍ ଦେଇଦେଲି। ତାପରେ ମୁଁ ନା ଟିକେ ଗାଜର ଆଉ ବିଟରୁଟ୍ କରିନେଉଛି, ଯାହାଫଳରେ ନା ଏଇଟା ମାନେ ଭେଜିସ୍ ବି ଖାଇଦେବା ଆଉ ଟିକେ ଭଲ ବି ଦେଖାଯିବ ନାଲି ନାଲି। ତ ତାପରେ ମୁଁ କିଛି ଯେଉଁ ଖଟା ଚଟଣି କରିଥିଲି, ତ ସେଇଟାକୁ ଦେଇଦେଉଛି। ତ ଲାଷ୍ଟରେ ମୁଁ କିଛି ସେଓ ଦେଇଦେଉଛି ଆଉ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଓଡ଼ିଶା ସ୍ପେଶିଆଲ ଗୁପଚୁପ୍। ବର୍ତ୍ତମାନ ମୁଁ ଭଏସ୍ ଓଭର ଦେଉଛି ଆଉ ଗୁପଚୁପକୁ ଦେଖିକି ହିଁ ମୋର ମାନେ ପାଟିରେ ପାଣି ଆସିଯାଉଛି, କାରଣ ଗୁପଚୁପ୍ ଗୋଟେ ଏମିତି ଜିନିଷ, ଯେତେବେଳେ ବି ଯେଉଁ ସମୟରେ ଦେଖିଲେ ହିଁ ଖାଇବା ପାଇଁ ଇଚ୍ଛା ହୁଏ। ତ ବର୍ତ୍ତମାନ ମୁଁ ଆଉ ମୋ ହଜବେଣ୍ଡ ମିଶିକି ଖାଇ ନେଉଛୁ। ମୋ ହଜବେଣ୍ଡ ମନା କରିଥିଲେ କି ନାଇଁ, ସେ ଖାଇବେନି ବୋଲି, କାରଣ ସିଏ ଏତେ ଗୁପଚୁପ୍ ଖାଇବା ପାଇଁ ପସନ୍ଦ କରନ୍ତିନି, କାରଣ ସେଥିରେ ଖଟା ଫଟା ଥାଏ ନା ଆଉ ତାଙ୍କର ଏସିଡ଼୍ ହେଇଯାଏ, ତ ସେଇଥିପାଇଁ ସିଏ ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି। ତ ସେଇଥିପାଇଁ ମୁଁ ତାଙ୍କୁ କହିଲି କି ନାଇଁ, ତୁମେ ଗୋଟେ ଦୁଇଟା ଖାଇକି ଟେଷ୍ଟ କର। ତ ସେଇଥିପାଇଁ ସେଠି ଟେଷ୍ଟ କରୁଛନ୍ତି। ଆଜ୍ ୟୁଜୁଆଲ୍ ମୋ ଝିଅର ବି ଟେଷ୍ଟ କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଆଜି ମୁଁ ତାକୁ ଗୁପଚୁପ୍ ଜମା ବି ଦେବେନି, କାରଣ ଏଥିରେ ନା ବହୁତ ସାରା ସସ୍ ପଡ଼ିଛି ଆଉ ସସ୍ ଗୁଡ଼ାକ ଦେହ ପାଇଁ ଭଲ ନୁହେଁ, କାରଣ ଚିନି ଗୁଡ଼ାକ ଅଛି ନା, ତ ଛୋଟ ପିଲା ଏତେ ସାରା ଚିନି ଖାଇବା କି ଲୁଣ ଖାଇବା ଠିକ୍ ନୁହେଁ। ତ ସେଇଥିପାଇଁ ମୁଁ ତାକୁ ସସ୍ ଦେଉନି। ତ ସେଇଥିପାଇଁ ମୋ ହଜବେଣ୍ଡ ଯାଇଛନ୍ତି କି ଟିକେ ଆଳୁ ଚକୁଟା ନେଇକି ଆସିବେ, ତ ମୋ ଝିଅକୁ ସେତେବେଳେ ଟିକେ ଟିକେ ଦେବୁ, ନହେଲେ ନା ସିଏ ମାନେ ଖାଇବା ପାଇଁ ତାର ଏତେ ଇଚ୍ଛା ହେଉଛି, ସିଏ ଆମ ପ୍ଲେଟ୍ରେ ହାତ ମାରିବାକୁ ଚାହୁଁଛି। ତ ସେଇଥିପାଇଁ ଟିକେ ଆଳୁ ମୋ ହଜବେଣ୍ଡ ନେଇ ଆସିଛନ୍ତି ଆଉ ତାକୁ ଟିକେ ଟିକେ ଆଳୁ ହିଁ ଦେଇ ଦେଉଛନ୍ତି। ଗୁପଚୁପ୍ ଆଜି ଯେହେତୁ 11ଟା କି 12ଟା କରିଥିଲି, ତ 2 ସେକେଣ୍ଡରେ ହିଁ ମୁଁ ସବୁ ଏକା ହିଁ ଖାଇଦେଲି। ମୋ ହଜବେଣ୍ଡ ଗୋଟେ ହିଁ କି 2ଟା ଖଣ୍ଡେ ଜଷ୍ଟ ଟେଷ୍ଟ କଲେ ଆଉ ସିଏ ବି ଏତେ ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି। ତ ବର୍ତ୍ତମାନ ଆମର ଗୁପଚୁପ୍ ଖାଇବା ସରିଗଲା, ଅବିକା 7ଟା ବାଜିଗଲାଣି ଆଉ ମୋର ଏବେ ଡ୍ୟାନ୍ସ କ୍ଲାସ୍ ଅଛି, ଯେଉଁ ଆପଣମାନଙ୍କୁ ମୁଁ କହିଥିଲି କି ଗୋଟେ 2 ସପ୍ତାହ ହେଲା ମୁଁ ଜଏନ୍ କରିଛି। ତ ବର୍ତ୍ତମାନ ମୁଁ ଡ୍ୟାନ୍ସ କ୍ଲାସ୍କୁ ଯାଉଛି ଆଉ ଆପଣମାନଙ୍କ ସହିତ 8ଟା ବେଳେ କଥା ହେଉଛି।
ବର୍ତ୍ତମାନ ସଞ୍ଜ 8ଟା ବାଜିଗଲାଣି ଆଉ ଆମର ତ ସ୍ନାକ୍ସ ବି ସରିଗଲାଣି ଆଉ ମୁଁ ଆଜି ଡିନର ବି କରିଦେଇଛି। ଆଜି ଡିନରରେ କିଛି ବି ନାହିଁ, ଖାଲି ରୁଟି। ମାନେ ଏଇ ଯୋଉ ପାଳଙ୍ଗ ଆଣିଥିଲୁ, ତ ପାଳଙ୍ଗ ପଚି ଆସୁଥିଲା, ତ ସେଇଟାକୁ ଚକୁଡ଼ିକି ଅଟାରେ ମୁଁ ସେଟା ରୁଟି କରିଦେଇଛି। ଆଉ ଟମାଟର ଚକଟା ହିଁ ଆଜି ଖାଇଦେବୁ, କାରଣ ଯଦି ବହୁତ ସାରା ତରକାରୀ ଫରକାରୀ ରୋଷେଇ କରି ଖାଇବୁ ତ ପରିବା ସରିଯିବ, ପୁଣି ଥରେ ପରିବା ଆଣିବା ପାଇଁ ଟେନସନ ହେଇଯିବ। ଆଉ ଅବିକା ସମୟରେ ତ ଯେମିତି ଅବସ୍ଥା, ମାନେ ସ୍ଲଟ୍ ହିଁ ମିଳୁନି ଅନଲାଇନ ପାଇଁ, ମାନେ ସପିଂ କରିବା ପାଇଁ ଆଉ ଡେଲିଭରି ଦେବା ପାଇଁ ଏମିତି ଲୋକ ନାହାନ୍ତି, ତ ସେଥିପାଇଁ ସ୍ଲଟ୍ ହିଁ ମିଳୁନି। ତ ସେଇଥିପାଇଁ ଆଜି ଟମାଟର ପୋଡ଼ା ଆଉ ରୁଟି ହିଁ ଖାଇଦେବୁ। ଆଉ ସକାଳେ ବି ସେମିତି ହିଁ ଆଜି ଖାଇ ଦେଇଥିଲୁ, ଓଟ୍ସ ଖାଇ ଦେଇଥିଲୁ। ସେ ଯୋଉ ଓଟ୍ସକୁ ମାଇକ୍ରୋୱେଭରେ ପୁରେଇକି ଓଟ୍ସକୁ ହିଁ କ୍ଷୀରରେ, ମାନେ କ୍ଷୀର ଅଧା ପାଣି ଅଧା, କାରଣ କ୍ଷୀର ତ କମ ଖାଉଛୁ, କ୍ଷୀର ଅଧା ପାଣି ଅଧା ଦେଇକି ତାପରେ ସେଥିରେ ଯୋଉ ହନି, ମାନେ ଯୋଉ କଣ ମହୁ ପକେଇକି ଖାଇ ଦେଇଥିଲୁ। ଆଉ ମାନେ ଲଞ୍ଚରେ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆଜି ମୋ ହଜବେଣ୍ଡ ଇଏ କରିଥିଲେ, ପାସ୍ତା କରିଥିଲେ। ନର୍ମାଲି ଯେତେବେଳେ ତାଙ୍କ ପାଖରେ ଟାଇମ ଥାଏ କି ଆମ ଘରେ ଯେବେ ପାସ୍ତା ହୁଏ, ମୋ ହଜବେଣ୍ଡ ହିଁ କରନ୍ତି, ମୁଁ ଏତେ ପାସ୍ତା କରେନି, କାରଣ ସିଏ କୁହନ୍ତି କି ସିଏ ଭଲ ପାସ୍ତା କରନ୍ତି ବୋଲିକି। ତ ସେଇଥିପାଇଁ ସେ ହିଁ ଆଜି ପାସ୍ତା କରିଥିଲେ। ତ ସେ ହିଁ କହିଲେ କି ଆଜି ପାସ୍ତା ଖାଇବା କି, ମୁଁ କହିଲି ତାହେଲେ ପାସ୍ତା ଖାଇବା ଯଦି କର, ମୋର ଟିକେ କାମରେ ମାନେ ଟିକେ ଫ୍ରି ମିଳିଯିବ, ତମେ କର। ତ ସେଥିପାଇଁ ସିଏ ହିଁ ଆଜି କରିଥିଲେ, ତ ପାସ୍ତା ହିଁ କରିଥିଲେ। ତ ଆଜି ଆକ୍ଚୁଆଲି ଆମେ ଖରାବେଳେ କଥା ହଉଥିଲୁ କି ମାନେ ଯାହା ହଉ ଭଲ ହେଲା କି ମୋ ଝିଅର ଜନ୍ମଦିନ ଲାଷ୍ଟ ଇୟର ହିଁ ହେଇଗଲା 2019ରେ। କାରଣ କଣ ନା ମାନେ 2019ରେ ହିଁ ମୋ ଶାଶୁ ଶ୍ୱଶୁର ଆସିଥିଲେ, ଆଉ ଯଦି 2020ରେ ହେଇଥାନ୍ତା, ମାନେ ଏଇ ବର୍ଷ ମାନେ ଅବିକା ମାନେ ଲାଷ୍ଟ ଇୟର ମାନେ ଏପ୍ରିଲ ବେଳକୁ ସେ ଥିଲେ, ମାନେ ଏଇ ବର୍ଷ ଯଦି ସେ ଥାଆନ୍ତେ କେତେ ହଇରାଣ ହେଇଥାନ୍ତେ। ସେ ହିଁ ଆମେ ଆଜି କଥା ହଉଥିଲୁ। ଯାହା ଭଲ ହେଇଛି ଲାଷ୍ଟ ଇୟର ହିଁ ମାନେ ଆମ ଝିଅ ହେଇଯାଇଛି ଆଉ ବାପା ମା ଆସିକି, ମାନେ ମୋ ଶାଶୁ ଶ୍ୱଶୁର ଆସିକି ହିଁ ପଳେଇ ଯାଇଛନ୍ତି। ନହେଲେ ଏଇଠି ମାନେ ଅବିକା ସମୟରେ ଯେମିତି ନା ଯଦି ଥାନ୍ତେ ନା, ଧରନ୍ତୁ ଆସିବା ପାଇଁ ମାନେ ଟେନସନ, ସେତେବେଳେ ଟିକେ ଟିକେ ଷ୍ଟାର୍ଟିଂ ହଉଥିଲା, ମାନେ ଡିସେମ୍ବର ଲାଷ୍ଟ ଆଉ ଜାନୁଆରୀ ଫାଷ୍ଟରୁ ଷ୍ଟାର୍ଟିଂ ମାନେ ଧୀରେ ଧୀରେ ହେଇଛି। ତ ସେତେବେଳେ ଆସିବାରେ ସେ ଜାଣି ପାରିନଥାନ୍ତେ, କିନ୍ତୁ ଯିବାରେ ହିଁ ଟେନସନ ଥାନ୍ତା କି ଆମେ କେମିତି ଯିବୁ, କେମିତି ଯିବୁ, କେମିତି ଯିବୁ। ଅବିକା ଯେମିତି ଫ୍ଲାଇଟ୍ ବନ୍ଦ ହେଇଗଲା, ସେ ତ ଯାଇ ବି ପାରିନଥାନ୍ତେ। ତାପରେ ହେଲା କି ମୋ ଶ୍ୱଶୁରଙ୍କର ଯେମିତି ଡାଇବେଟିସ୍ ଅଛି, ସେ ତ ସବୁବେଳେ ହିଁ ବାହାରେ ବୁଲି, ମାନେ ଯାହାହେଲେ ମାନେ ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ ନ ଗଲେ ତ ସୁଗାର ବଢିଯିବ ନା, ତ ସେଇଟା ବି କରିପାରିନଥାନ୍ତେ। ତା ସହିତ ମୋ ଶ୍ୱଶୁର ଇନ୍ସୁଲିନ ନିଅନ୍ତି, ତ ଇନ୍ସୁଲିନ ତ ସେ ନର୍ମାଲି କେତେ ଦିନ ପାଇଁ ଆଣିବେ? ଜଣେ ଆଣିବ 4 ମାସ 6 ମାସ ପାଇଁ, ଆଉ ଅଧିକା ତ ମାନେ ଆଣିପାରିବନି ନା। ତ ସିଏ ବି ଗୋଟେ ଟେନସନ ହେଇଯାଇଥାନ୍ତା, ମାନେ ଇନ୍ସୁଲିନ ଟେନସନ, ତା ସହିତ ଘରେ ରହି ରହିକି ବି ବୋର ହେଇଯାଇଥାନ୍ତେ। ତାପରେ ଅବିକା ଯେମିତି ଅନଲାଇନ ର କିଛି ଗ୍ରସରିଜ ବଗେରା ମାନେ ସପିଂ ବଗେରା କରିବା ବହୁତ କଷ୍ଟ ହେଇଯାଉଛି। ତା ସହିତ ଦୋକାନ ବଜାରରେ ତ ମାନେ ଗଲେ ହିଁ ଇନଫେକ୍ସନ ହେଇଯାଉଛି, ଆଉ ଇଣ୍ଡିଆନ ଗ୍ରସରୀ ବି ବନ୍ଦ ହେଇଯାଇଛି, ଆମେରିକାନ ଗ୍ରସରୀ ଗଲେ ହିଁ ମାନେ ଟେନସନ। ତ ସେଇଟା ବି ମାନେ ଖାଇବା ପିଇବା ପାଇଁ ବି ଆମେ ଠିକ ସେ ଦେଇପାରିନଥାନ୍ତୁ। ତ ସେଇ ଦୃଷ୍ଟିରୁ କହିବା ପାଇଁ ଗଲେ ଶାଶୁ ଶ୍ୱଶୁର ବର୍ତ୍ତମାନ ଆମ ପାଖରେ ନାହାନ୍ତି, ବହୁତ ଭଲ ଅଛି, ମାନେ ଲାଷ୍ଟ ଇୟର ଆସିକି ଯାଇଛନ୍ତି। ତ ସେଇଟା ହିଁ ମୁଁ ଆଉ ମୋ ହଜବେଣ୍ଡ ଆଜି କଥା ହଉଥିଲି କି ଯାହା ଭଗବାନଙ୍କ ଦୟାରୁ ମାନେ ଏଇ ଜିନିଷଟା ଲାଷ୍ଟ ଇୟର ହିଁ ହେଇଯାଇଛି, ଆଉ ଏଇ ବର୍ଷ ହେଇଥିଲେ ଯେ ଆମେ ଆଉ ଆମ ଶାଶୁ ଶ୍ୱଶୁର କେତେ ଯେ ହଇରାଣ ହେଇଥାନ୍ତେ। ଆମେ ତ ଛାଡ କିଛି ହଇରାଣ ହେଇନଥାନ୍ତେ, ଶାଶୁ ଶ୍ୱଶୁର ମେନଲି ହଇରାଣ ହେଇଥାନ୍ତେ। ଆମେ ତ ବର୍ତ୍ତମାନ ଯେମିତି ଅଛୁ ସେମିତି ହିଁ ରହିଥାନ୍ତୁ। ବର୍ତ୍ତମାନ ବି ମୋର ଯାହା ମାନେ ଆଡଜଷ୍ଟ କରି ଚଳୁଛୁ, ସେବେ ବି ସେ ଆଡଜଷ୍ଟ କରି ଚଳିଥାନ୍ତୁ, କିନ୍ତୁ ଜିନିଷ ହେଲା କି ମୋ ଶାଶୁ ଶ୍ୱଶୁର ବେକାରଟାରେ ହଇରାଣ ହେଇଯାଇଥାନ୍ତେ। ତ ବର୍ତ୍ତମାନ ଯାହା ବି ହଉ ସେ କଟକରେ ଅଛନ୍ତି ଆଉ ଆରାମରେ ଅଛନ୍ତି, ଖାଇବା ପିଇବା ତ ଆରାମସେ, ମାନେ ଏତେ ବି ଇନଫେକ୍ସନ ହେଇନି ନା, ତ ଆରାମସେ ଆଣିକି ଆରାମସେ ଚଳି ପାରୁଛନ୍ତି। ଆଉ ମାନେ ତାଙ୍କର କିଛି ଟେନସନ ନାହିଁ, ବାସ୍ ଖାଇଲେ ପିଇଲେ ଘରେ ରହିଲେ, କିଛି ଟେନସନ ନାହିଁ। ଏଇଠି ଥିଲେ ତ ମାନେ ସବୁ ଦୃଷ୍ଟିରୁ ଟେନସନ, ମେଡିସିନ ଦୃଷ୍ଟିରୁ, ପୁଣି ଚାଲିବା ଦୃଷ୍ଟିରୁ, ଖାଇବା ପିଇବା ଦୃଷ୍ଟିରୁ, ପୁଣି ଗୋଟେ ଟେନସନ ରହିଥାନ୍ତେ କି ଆମେ କେମିତି ଯିବୁ କେମିତି ନାହିଁ। ତ ସେଇଆ ହିଁ ଆମେ ଆଜି କଥା ହଉଥିଲୁ କି ଯାହା ହଉ ଭଲ ହେଇଛି କି ଆମ ଶାଶୁ ଶ୍ୱଶୁର ମାନେ ଲାଷ୍ଟ ଇୟର ହିଁ ପଳେଇ ଆସିଛି, ମାନେ ଆସିକି ଯାଇଛନ୍ତି ନା କଣ କହୁଛ?
ହୁଁ।
ସେ ନୁହେଁ?
ସେଇଟା ଭଲ ହେଇଛି ଆକ୍ଚୁଆଲି। ଏଇ ଯୋଉ ପାଖ ଲୋକଙ୍କର ମମି ଯୋଉ ଆସିଥିଲେ, ସେ ହଇରାଣ ହେଲେ ଗଲା ବେଳକୁ।
ହଁ, ଆମର ଯୋଉ ପଡିଶା ଯିଏ, ସିଏ ବି ଆସିଥିଲେ, ଯୋଉ ଗଲେ ମାର୍ଚ୍ଚ 15 ବେଳକୁ ଗଲେ ନା? ହଁ।
14।
ମାର୍ଚ୍ଚ 14, ହଁ, ମାର୍ଚ୍ଚ 14ରେ ଯୋଉ ଗଲେ, ସିଏ ବି କେତେ ଟେନସନରେ ଗଲେ। ଆମେ ବି ସେ ଆଜି କଥା ହଉଥିଲୁ କି ସେ ଗଲେ କେତେ ଟେନସନରେ ଡରି ଡରିକି ପୁରା ମାସ୍କ ଗ୍ଲୋଭ ପିନ୍ଧି ପିନ୍ଧିକି ତାପରେ ସେଠି ଯାଇ ପହଞ୍ଚିଲେ। ପହଞ୍ଚିକି ବି ମାନେ ଯୋଉ ମାନେ ତାଙ୍କର ଯୋଉ ସାହି ପଡିଶା, ସେମାନେ କମ୍ପ୍ଲେନ କଲେ, ତାପରେ ପୋଲିସ ଆସି ତାଙ୍କୁ ନେଲା, ତାପରେ କ୍ୱାରେଣ୍ଟାଇନରେ ରହିଲେ, ତାଙ୍କୁ ଗ୍ରସରୀ ଆଉ ଯାଇପାରିଲେନି, ମାନେ ଦୁନିଆ ଝାମେଲା ହେଲା। ତ ସେୟା ହିଁ ଆମେ ଭାବୁଥିଲେ କି ନାଇଁ, ଆମ ଭଲ ହେଇଛି ଆଉ ଶାଶୁ ଶ୍ୱଶୁର ବର୍ତ୍ତମାନ ଆମ ପାଖରେ ନାହାନ୍ତି ଆଉ ଆର ବର୍ଷ ଆସିକି ହିଁ ପଳେଇ ଯାଇଛନ୍ତି। କାରଣ ଆମେ ବର୍ତ୍ତମାନ ଯୋଉ ସିଚୁଏସନରେ ଅଛୁ ତ ମାନେ ଆପଣ ମାନେ ବହୁତ ମାନେ ସ୍ପ୍ରେଡ ଯେ ଏତେ ହେଇଯାଇଛି ଏଠି, ଆପଣ ମାନେ ଯାହାକୁ ମାନେ ଆଙ୍ଗୁଳି ରଖିଦେବେ ଆପଣ ଜାଣିପାରିବେ କି ସେ ହେଇଛି କି ନାହିଁ। ମାନେ 50-50 ଚାନ୍ସେସ୍, ହେଇ ବି ପାରିଥାଏ, ନ ବି ହେଇପାରିଥାଏ, ସେମିତି ସିଓର ନାହିଁ। ତ ସେଇଆ ହିଁ ଆମେ ଆଜି କଥା ହଉଥିଲୁ, ଯାହା ହଉ ଭଲ ହେଇଛି ଲାଷ୍ଟ ଇୟର ହିଁ ଆସିକି ଯାଇଛନ୍ତି।
ତ ବାସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।
ବାଏ।